ଏଇଟା ତ ମେନ୍ ଜାଗାଟା ବଢ଼େଇଶାଲଟା ଆଉ ଏଇଟା ତ ମେନ୍ ଜାଗାଟା ଆଉ ଏଇଟା ସବୁ ବଢ଼ିଆ କାମ ଚାଲେ। ହୁଁ, କାଇଁ ଭୋଗ ଆମ ଲାଗି କାଇଁ ଯେ ଦେ ଭୋଗ ଆଣ ଖାଇବା। ନାଇଁ ଦେବୁ। ଘରେ ପୂଜା ହଉଛି, ଆମ ମ୍ୟାଡ଼ାମ ଏଠି ପୁରା ଭୋଗ ଫୋଗ ଖାଇକି ଶୋଇପଡ଼ିଲେ ନା ବୋଧେ। ଆଉ କହିଲାକୁ ପୁଣି ହସୁତି। କାଇଁ ଭୋଗ କାଇଁ?
ପଛେ।
ଗାଡି ପୂଜା ହେଲା ପରେ ଗାଡି ମାଲିକ ବି ନାଇଁ ଚଲେଇବା ଆଗରୁ କେପି ଅନୁଗୁଳ ଗାଡ଼ିଟାକୁ ଆଗ ଧରିକି ବୁଲୁଛି। ୱାଓ।
Waiting hall.
କୋଉଟା ଏଇଟା?
ଏଟା ୱେଟିଂ ହଲ୍।
ଏଇଟା ହେଲେ ଆମେ ଟାକୁବୁ କିରା?
ये डाइनिंग हॉल।
ହଁ।
ନାଇଁ, ଭୋଗ ଖିଆ ହଉଛି। ନା ଗା ଭୋଗ ହେଇଛି।
ହ୍ୟାଲୋ ଭାଇ, ନମସ୍ତେ। ମା ତାରିଣୀଙ୍କ କୃପାରୁ ଭଲରେ ଥାଅ ସମସ୍ତେ। ତ ପୁଣି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ତୁମମାନଙ୍କୁ କେପି ଅନୁଗୁଳ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ହେଉଛି ଭାଇ ମାନେ ବିଶ୍ୱକର୍ମା ପୂଜା। ଆମର ତ ବିଶ୍ୱକର୍ମା ପୂଜା ହେଉନି, ହେଉଛି ସେ ବାମରୁ ଆମର ଷ୍ଟ୍ରକ୍ଚରରେ। ଭାବୁଥିବ ମୁଁ ଇଆଡ଼େ ଜଙ୍ଗଲ ଭିତରେ କିରା କରୁଛି। ନାହିଁ, ଇଆଡ଼େ ଆସିଥିଲି ଟିକେ କହିଦେଲେ ମୋତେ କିଏ ଗୋଟେ ଛତି ପୁଣି ଫୁଟୁଛି କହିଲାକୁ ଆଡ଼େ ପଳେଇ ଆସିଥିଲି ମୁଁ ଛତି ଖୋଜିବା ଲାଗି। ଖାଲି ଏଠିକି ମାନେ ମଣ୍ଡା ଛତିରା ଖାଲି ଚିଡ଼ିଟି ଏଠି ପୁରା ମଣ୍ଡା ଛତି ଫୁଟୁଛି। ଏଇଟା ଅଦିନିଆ ଛତିରା କିଏ ଖାଇବ ହରା? ନାଇଁ ଆଣିଲି, ଖାଇଲେ ଦେହ ଖରାପ ହେବ ନା। ସବୁ ଫାଷ୍ଟ ଫାଷ୍ଟ ଯେଉଁ ବର୍ଷା ହୁଏ ସେଇ ଟାଇମ୍ରେ ଫୁଟେ। ଏଖିଣି ତ ଫୁଟିବା ଟାଇମ୍ ନାହିଁ, କେମିତି ଫୁଟୁଛି କେଜାଣି। ତ ଏଖିଣି ଯିବା ଘରକୁ। ଘରକୁ ଯାଇକି ସ୍ନାନ ଫାନ କରି ଏଠୁ ଯିବା ଆମର ବିଶିଷ୍ଟ ବଢ଼େଇ କାଳନ୍ଦୀ ଚରଣ ପ୍ରଧାନ। ସେ ତାଙ୍କ ଘରଠେ ବିଶ୍ୱକର୍ମା ପୂଜା ଆୟୋଜନ କରୁଛି। ତ ସେଠି ପୂଜା ହେବ, ବିଶ୍ୱକର୍ମା ପୂଜା। ତ ସେଇଠି ଯାଇକିନି ବିଶ୍ୱକର୍ମା ପୂଜାଟା ଦେଖିବା, ଭୋଗ ଫୋଗ ଖାଇବା, ତାପରେ ଏଠୁ ଘରକୁ ଆସିବା। ଆଉ ତାପରେ ସନ୍ଧ୍ୟାବେଳେ ପୁଣି କିରା ନାମ ଫାମ କିରା କିରା ଗୋଟେ ହେବ, ତା ସେଇଟା ବି ଯାଇକିନି ଦେଖିଦେବା ଟିକେ। ତ ସିଏ ହେଉଛି ବଢ଼େଇ କାମ କରେ, ତ ଲୁହା ଫୁହା ହତିଆର ସବୁ ତା ହତିଆର ଦ୍ୱାରା ସେ କରେ, ଲୁହା ହତିଆରରେ। ତ ସେଥିଲାଗି ବୋଲି ବିଶ୍ୱକର୍ମା ପୂଜାଟା ସବୁ ବର୍ଷ ତା ଘରଟେ କରେ। ଆଉ ତ ଏଇ ବର୍ଷ ବି କରୁଛି, ତ ଯାଇକି ଟିକେ ଦେଖିଦେବା। ଆଉ ଗୋଟେ ନାଙ୍ଘା ଘର ଗୋଟେ ବନେଇଛି, ଆଉ ଘରଟା ବି ଟିକେ ଦେଖିଦେବା କେମିତି କିରା କରିଛି ଯେ। ଘର ପାଖାପାଖି ପୁରା କମ୍ପ୍ଲିଟ୍ ହେଇସାରିଲା ନା, ଖାଲି କଲର୍ଟା ବାକି ଅଛି, ୱାରିଂଟା ବାକି ଅଛି, ଆଉ ଟାଇଲ୍ ଫାଇଲ୍ ସବୁ ପକେଇକି ଛେଣ୍ଡିକି ପଡ଼ି ମରିବି ଯାକେ ଜାଣି ଘର ଭିତରୁ ପଡ଼ିଗଲେ। ତ ଆଉ ବିଳମ୍ବ ନାହିଁ କରିକି ଯିବା, ଗାଧେଇ ଦେଇନି ତା ଘରଟେ ପହଞ୍ଚିଯିବା। ଆଉ
1 hour later.
ଧୋଇଛି କି ନାହିଁ ଏଟା? ପୂଜା ହବ ବୋଲି ପୁରା ଧୋଇ ଧୁଆକି ରେଡ଼ି।
ସ୍ନାନ କରାହଉଛି।
ସ୍ନାନ କରାହଉଛି।
ଏବେ ଚାଲିଯିବା ବାମୁର୍ତ୍ତିରେ।
ବାମୁର୍ତ୍ତି। ଏଇ ତ ବିଶିଷ୍ଟ ବଢ଼େଇ ହେଇଯାଏ ପୁରା ପେଣ୍ଟିଂ ହେଇକି ପୁରା ଭଲ ନା। ବୁଟ୍ କାଇଁ, ଟାଏ କାଇଁ? ହଁ, ନୂଆ ସାର୍ଟ। ହଁ, ଘରଟା ଟିକେ ବୁଲେଇକି ଦେଖେଇଦେଲୁନି।
ହେ ଚାଲ।
ହଁ।
ଚାଲ।
କୋଉଟା କିଏ କିଏ ଟିକେ କହିଥାଇଥିଲେ ସିନା ଆମେ ଜାଣିଥାଇତୁ। କହ। ହଁ, ସୁନ୍ଦର ଘରଟେ ବନେଇଛୁ ଆଉ ଟଙ୍କା ଗୁଡ଼ାକ ଖାଲି ଥୋଇ ଦେଇଛୁ। ହେଲା, ପ୍ରବେଶ କର, ଗୃହ ପ୍ରବେଶ। ହଁ, ତୋର ହାଉସ୍ ଟୁର୍ ହେଉଛି ପୁଣି କି କଥା।
Waiting hall.
କୋଉଟା ଏଇଟା?
ଏଟା ୱେଟିଂ ହଲ୍।
ଏଇଟା ହେଲେ ଆମେ ଟାକୁବୁ କିରା?
ये डाइनिंग हॉल।
ହଁ।
ये पूजा घर।
ପୂଜା ଘର। ମହାପ୍ରଭୁ कहाँ है?
वहाँ पर अभी नहीं होगा।
ତାପରେ?
ये बेडरूम।
ଏଟା ସେ ତୁଇ ଶିବୁ ତୁଇ କର ଶିବୁ।
ये मेरा नहीं है, गेस्ट का बेडरूम।
गेस्ट का हम लोग आएगा तो रहेगा नहीं।
ये सीढ़ी है, वो भी बेडरूम।
लुगा सुखा रहा है।
ये लैट्रिन बाथरूम।
ମୁଁ ଦେଖି ସାରିଲା ମୁଇଁ। କୋଉଠି ହୋ କାକା?
अरे ये किचन है।
ଓଡ଼ିଆରେ କହ, कॉमेडी कर रहा है।
किचन।
अच्छा, ये क्या पुला है? मेरे लगाओ नहीं बोले। ଆଉ କିଏ କିଏ ବାକି ରହିଲା?
ये मेरा बेडरूम।
ଖାଲି କଲର୍ ମାରୁ, ୱାରିଂ କରିବୁ ନାଇଁ କି?
यहाँ से ये
ଏଟା ହାତ ଧୁଆ।
ହାତ ଧୁଆ।
ହାତ ଧୁଆ ହବ ମଟନଟା ଖାଇକି।
ବେଡରୁମ୍।
ବୋଲେ ଏଇଟା ତୋର ମେନ୍ ବେଡରୁମ୍ ନାଇଁ କି? ହାଁ, ଏଥିରେ ସବୁ ରଜା ରାଣୀ ଶୋଇବେ ନାଇଁ କି? ହାଁ। ତ ନନା ଆସିଗଲେ ନା, ଏখানে ପୂଜା ଆରମ୍ଭ ହବ। ଚାଲ ଦେଖିବା ପୂଜା କେମିତି ହଉଛି। ଆଉ ବଢ଼ିଆ ଡେକୋରେସନ୍ କରାହେଇଛି କି ବେଲୁନ ଫେଲୁନ
ଆଉ ନାଇଁ ତ।
ଆମେ ଇଆଡ଼େ ଆଇଲୁ ଏখানে ଗାଧେଇ ନଥିବ
ବାନ୍ଧିକି। କୋଉଠୁ ଏତେ ବେଲୁନ ପାଇଲ? କୋଉଠୁ ବେଲୁନ ପାଇଲ ଏତେ?
କୁଆଡ଼େ ଯାଇଥିଲ ଯେ? ନିଆ କରତି।
ନା ପୁଣି
ଗାଡି ପୂଜା ହବ।
ଗାଡ଼ି ପୂଜା ହବ ନାଇଁ କି? ତମେ ପୂଜା କରିସାରିଲ?
ହାଇ ଭାଇ ମାନେ, ଆଜି ଆମ ବିଶ୍ୱକର୍ମା।
ହଁ, କହ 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 କହ। ପଛଆଡ଼େ କହିଲେ କି ଆଉ?
ବିଶ୍ୱକର୍ମା, ଆଜି ବିଶ୍ୱକର୍ମା।
କ୍ରମା।
सर्वाङ्गस्नानं समर्पयामि। अर्घं सर्वाङ्गस्नानं समर्पयामि। समण्डले पञ्चाङ्गस्नानं समर्पयामि। पयो पृथिव्यां पयोदिवन्तरं पयोस्नार्थे विश्वकर्मणेभ्यः
କଉଡ଼ି ଗୁଆ।
ମୋର ଚୁଡ଼ି ଯୋଡ଼େ ନାହିଁ।
पञ्चामृतस्नानं समर्पयामि। अक्षतं अर्पितायं सोऽर्चितं मस्तु शुभं भवतु।
କରତି କି?
ସିନ୍ଦୂରିବଂ ପ୍ରଧାନେଷୁ ଘନାସବାତ ପ୍ରମେୟଂ ଗନ୍ଧୋ ସିନ୍ଦୂରं ସମର୍ପୟାମି। ନାସାଗ୍ରଧୂପं वीक्षणं प्रक्षणं
ତୋ ଗାଡ଼ି ପ୍ରମୋସନ କରୁଛି, ଟଙ୍କା ଦେବୁ।
ଇଦं ବିଶ୍ୱକର୍ମଣେଭ୍ୟో ନାସାଗ୍ରେ ଧୂପं।
ବୁଝିଲୁ? କିଏ ପିନ୍ଧିବ? ଖାଲି ଫଟୋ ଉଠେଇତା ନାଇଁ, ଗୋଟା ଗୋଟା ଖାଲି ମୋବାଇଲ କିନ୍ତା ନାଇଁ। ଛି ଛି ଛି, କୂଳେ ଭେକ ନାହିଁ। ମୁଁ ନିଜେ ନିଜେ ବାନ୍ଧିଦେଲୁ କି?
ବିଶ୍ୱକର୍ମଣେଭ୍ୟं ନାସାଗ୍ରେ ଧୂପं ଧୂପଦୀପାର୍ଥେ ଯଥାଂ ବ୍ୟାଗतं ଚନ୍ଦ୍ରମୁଖମାମୋଜଂ ଆହାରଜମଦଗ୍ନେ ସୁଧାୟ ମେଧାୟ ଜୟ ଗୃହ୍ଣାମି। ईशानं सर्वलोକः
ଠକାଇ ଟିକେ।
ଲେମ୍ବୁ ତିନିଟା, ଲଙ୍କା।
ସୁଧା
ମାଟିରେ ବି ନଡ଼ିଆ ଫାଟିଗଲା।
ପୁଷ୍ପಂ ଜନାଂ ଗୃହୀତ୍ୱାଂ ପୁଷ୍ପାଣି ପଶୁ ନମସ୍କାର ନମଃ।
ହଁ, ଥୋଇଦେଲାକୁ ଶିଳ୍ପଟା କାଁ ଫାଟିଗଲା ନଡ଼ିଆଟା।
ଅର୍ଚିତାୟଂ ଶୋଚିତମସ୍ତୁ ଶୁଭं ଭବତୁ।
ତ କେତେ ମିଡ଼ିଆ ପୁରା ଲାଗିଯାଇଛି ଟୋପି ପିନ୍ଧିକି ଆସିରେ।
ସର୍ଗନ୍ଧେ ପାଦ୍ୟଂ ସର୍ବାଙ୍ଗ୍ୟଂ ବିଶ୍ୱକର୍ମଣିଭ୍ୟଂ ଏଷ ମଣ୍ଡଳେ ଗନ୍ଧ।
ପିଚିରି କରିବ ଯେମିତି ପିଚିରି କରିବା ଦରକାର। ଆ ଟିଙ୍କି ହେଲା କତିରି ମୋ ଆଡ଼େ ଲେମ୍ବୁ ରସକ।
ବସ। ମାର।
ଛାଡ଼ିଗଲା।
ଫାଟିଛି, ଚଳିବ।
ନା ତ ଚଲେ ଜାଣି ଗାଡ଼ି କୁଆଡ଼େ ଫାଟିବ? କାଳେ ଏଟା କିଣି ଫାଟି ପୁରା ପଚରା ହେଇଗଲା ଆକାଶରେ।
ହଉ, ଏ ଭୋଗ ଭୋଗା ଯାଅ, ବାଡ଼ା ବେଗି କର।
ମାଡ଼ ବାଗେ ଅରୁଆ ଭାତ, ଛତି ଭଜା, ଛତି ଛତି ପୁରା ବାସ୍ନା କଥା। ଭୋଗ ବନା ପ୍ରୋସେସ୍ ଚାଲିଛି। ବେଗେ ବେଗେ ବନ, ଭୋକ କଲା ନା। ପନକି ଧାର ଅଛି କି ନାଇଁ ଗୋ? ମଲା ଗାଡ଼ି ପୂଜା ହେଲା ଏখানে, ମୁଁ ଚାବିଟା ମୋ ହାତରେ ଅଛି, ମୁଁ ଏখানে ଚଲେଇବି ନା। ଆଉ ଗାଡ଼ି ପୂଜା ହେଲା ପରେ କେପି ଆଗ ଗାଡ଼ିଟା ଚଲେଇବ ନା। ଆଉ କିରା କହୁଛ ଭାଇମାନେ? ଗାଡ଼ି ପୂଜାଟା ଏখানে ହେଇଛି ମାନେ ଆମେ ନିଜେ ଚଲେଇଦେବା ନା ଟିକେ। ଆଉ ଭାଇମାନେ, ଗାଡ଼ି ପୂଜା ହେଲା ପରେ କେପି ଅନୁଗୁଳ ଆଗ କିନି ଚଲେଇଲା। ଗାଡ଼ି ମାଲିକ ବି ନାଇଁ ଚଲେଇ, ଗାଡ଼ି ମୁଇଁ ଆଗ ଚଲଉଛି ପୂଜା ହେଲା ପରେ। ବହୁତ ବଢ଼ିଆ ଲାଗୁଛି। ଗାଡ଼ି ପୂଜା ହେଲା ପରେ ଗାଡ଼ି ମାଲିକ ବି ନାଇଁ ଚଲେଇବା ଆଗରୁ କେପି ଅନୁଗୁଳ ଗାଡ଼ିଟାକୁ ଆଗ ଧରିକି ବୁଲୁଛି। ୱାଓ। ଆଜ୍ଞା, ଆମ ଗାଁରେ ବି ଆମର ଭାଇ ଜଣେ ଯିଏ ସାର ଝେଣୁଥିଲେ, ଆମର କହୁଥିଲି ଭାଇ ଜଣେ, ତାଙ୍କର ବି ପୂଜା ହେଉଛି ହେଡ଼େ। ସେ ବି ବଢ଼େଇ କାମ କରନ୍ତି, ତ ହେଠେ ବି ପୂଜା ହେଉଛି। ତ ହେଠିକି ବି ଟିକେ ଯିବା, ଟିକେ ବୁଲି ଦେଇକିନି ଆସିବା। ଆମ ଘର ପାଖରେ ତାଙ୍କ ଘର, କିନ୍ତୁ ହେଠିକି ମୁଁ ନାଇଁ ଯାଇନା, ଏଠିକି ପଳେଇ ଆସିବି, ଗୋଟେ ଖରାପ ଭାବୁଥିବ ନା। ତ ସେଠିକି ଯିବାଟା ନିହାତି ଦରକାର। ତ ଏଠୁ ଭୋଗ ଭୁଗା ଅବଶ୍ୟ ନୁହେଁ ପାଉ, ଭୋଗ ବନା ଗୁଳାଗୋଳି ସବୁ ଚାଲିଛି। ତ ଏଖିଣି ଯିବା, ଏଟା ଭୋଗ ଭୋଗା କରିସାରିଲେ ନା, ପୂଜା ପୂଜି ସରିଲା ନା, ଯିବା ଟିକେ ଭୋଗ ଦୁଇଟା ଖାଇଦେଇକି ତ ସେଠିକାର ଭିଉ ଟିକେ ଦେଖିଦେଇକିନି ଆସିବା। କିନ୍ତୁ ଫାଇନାଲି ଏଖିଣି ଭାଇମାନେ, ଆମର ବିଶିଷ୍ଟ ବଢ଼େଇର ଗାଡ଼ି ଯେଉଁ ପୂଜା ହେଲା, ପୂଜା ହେଲା ପରେ ମୁଁ ଆଗ ହିଁ ଚଲଉଛି, ତମ ଭାଇ ଆଗ ଚଲଉନି। ମୁଁ ତ ଚଲେଇବି, ତ ମଜା ଲାଗୁଛି। ମୋରା ପୂଜା ହେଇଛି, ସାଙ୍ଗେ ସାଙ୍ଗେ ଗାଡ଼ିଟା ଚଲେଇବାଟା ବିପଦପୂର୍ଣ୍ଣ ହେଇଛି। ନିଜ ମାଲିକ ଚଲେଇବା କଥା ଆଗ। ମୁଁ ଧରିକି ପଳେଇ ଆଉ।
ଏଇ ଭିତରେ ଅଛି ଫଟୋ।
ହ୍ୟାଲୋ ହ୍ୟାଲୋ, ଏଇ ଛୁଆର ଜନ୍ମଦିନ ହଉଥିଲା ହ୍ୟାଲୋ, କୁକୁରା ଚରୁଥିଲା ଠିକ ନାହିଁ କକ। ହଁ, ଯା ଭୋଗଣ ପୂଜା ତ ଯା, ଭୋଗଣ ପୂଜା ଖାଇବା। ଏଇଠି ହେଉଛି ଆମ ଗାଁର ବିଶ୍ୱକର୍ମା ପୂଜା। କେତେ ମହାପୁରୁ ହୋ, ମୋତେ ଡର ଲାଗୁଛି ଭିତରେ ଯେତିକି ମହାପୁରୁ ଅଛନ୍ତି। ଚାଲ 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 ଚାଲ। ସତୀ ଭଜା ଖାଇଲା। ଘରେ ପୂଜା ହେଉଛି, ଆମ ମ୍ୟାଡ଼ାମ ଏଠି ପୁରା ଭୋଗ ଭୁଗା ଖାଇକି ଶୋଇପଡ଼ିଲେ ନା ବୋଧେ। ଆଉ କହିଲାକୁ ପୁଣି ହସୁତି। କାଇଁ ଭୋଗ କାଇଁ?
ପଛେ।
ଜର ଆଉଛି କି ପଛେ ବେଳ ବେଳକୁ?
ଏଠି ପୂଜା କରୁଛି।
ଏଇଠି ବି ପୂଜା ହେଇଛି। ଦେ ଟିକେ ହବ ଦେ। ଆଣେ, ଏକଲା ଖାନି, ଝାଡ଼ା ହବ, ଝାଡ଼ା ହେଇଯିବ। କେଉଁ
ଦେ ଦାଦାକୁ।
ନାଇଁ ଦେବୁ ନା ଦେଲେ ତୋତେ ଧୋଇନା ପଳେଇବି ଏଇଖିଣି, ତେନ୍ତୁଳା ଛାଡ଼ିବି। ଦେଖୁ ଦେଖୁ, ଛାଡ଼ିବି ନା ବୋଲେ କକୋ ନେଇଯିବ। ଭୋଗ ଖାଇବା ଲାଗି ଚଉତି ବଣ୍ଟା ହଉଛି ଏଇଖିଣି। ଯା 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 ଯା। ତ ଖାଲି ଷ୍ଟାଟସ୍ ଦେଲା, ତାର ବିନ୍ଦୁ ହେଇଯିବ ଏଇଖିଣି ଆଉ।
ଦେଖିବ।
ତାର ଖାଲି ବିନ୍ଦୁ, ଖାଲି ତାର ବିନ୍ଦୁ ବିନ୍ଦୁ ହେଇଯିବ ଏଇଖିଣି। କେମିତି ଲାଗିଲା? କେମିତି ଲାଗିଲା? ଭୋଗ ଖାଇବା, ଭୋଗ ପ୍ରସାଦ ସେବନ। ଆଉ ପକେଇଦେଲ କେମିତି? ଏବେ ଦେବା ଆଗରୁ ତ ଖାଇଲୁ, ଭୋଗଟା କେମିତି ଲାଗିଲା? ତତେ ସିନା ଏଖଣି ଲାଗୁଛି, ସେ ଆଗରୁ ଖାଇଛି ନା ଭୋଗଟା।
ନାହିଁ, ଭୋଗ ଖିଆ ହଉଛି।
ନା ଘା ଭୋଗ ହେଇଛି। ବିଶ୍ୱକର୍ମା ପୂଜା ଭୋଗ।
ଭୋଗ ଦେବି ପପୁ ଗାଁରେ ମାଟି ଦବୁ ଦେ।
ବୁନ୍ଦି, ସେଉ, କଦଳୀ, ଚୁଡ଼ା, ମୁଆଁ।
ଇଚ୍ଛା ଲାଗୁନି ଆଉ।